ଅନ୍ଧକାର ଘେରରେ ବ୍ୟାସନଗର ପୌରପରିଷଦର 5 ନମ୍ବର ୱାର୍ଡ ସତ୍ୟନଗର। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦର 5 ନମ୍ବର ୱାର୍ଡ ସତ୍ୟନଗରରେ ଦେଖାଦେଇଛି ପୁଣି ଏକ ସମସ୍ୟା। ପ୍ରଥମେ ଆମେ ପ୍ରସାରଣ କରିଥିଲୁ କୋଭିଡ ଶବ ଏଠି ଦୀର୍ଘ 9 ଘଣ୍ଟା ପରେ ଉଠିଥିଲା, କିନ୍ତୁ ଆଜି ପୁଣି ଏ ସତ୍ୟନଗରରେ ଦେଖାଦେଇଛି ମୌଳିକ ସମସ୍ୟା। ଅଭିଯୋଗ ଅନୁଯାୟୀ 5 ନମ୍ବର ୱାର୍ଡ ସତ୍ୟନଗରରେ ଦୀର୍ଘ 4 ବର୍ଷ ହେବ 300ରୁ 400 ପରିବାର ଏବେ ଅନ୍ଧକାର ଘେରରେ ଘାଣ୍ଟି ହେଉଛନ୍ତି।
ଉଦ୍ଦେଶ୍ୟ ହେଲା ଆମର ଏଇପଟୁ ମାନେ କିଛି ଲାଇଟ୍ ମାନେ ଜଳୁନି ବୋଲି ଆମେ 3 ବର୍ଷ ହେଲା ବାରମ୍ବାର ବାରମ୍ବାର ହେଉଛି କମ୍ପ୍ଲେନ୍ କରିକି ଆସିବା ପରେ ବି ସୁଦ୍ଧା ଏଠି ଲାଇଟ୍ ଲଗା ହେଉନି। ଯେତେବେଳେ ନୂଆ ଲାଇଟ୍ ଲଗା ହେଉଥିଲା ଆମେ ବି ବହୁତ ରିକ୍ୱେଷ୍ଟ କଲୁ ଲଗାନ୍ତୁ, କିନ୍ତୁ ଲଗେଇଲେନି, ଚାଲିଗଲେ। ଏବେ ବି ଲଗଉନାହାନ୍ତି, କହିଲା ପରେ ବି ଲଗଉନାହାନ୍ତି।
ହେଇଛି ସାହି?
ଅନ୍ଧାର ଏଠି 3 ବର୍ଷ ଖଣ୍ଡେ ହେଇଗଲାଣି ଆମେ ଅନ୍ଧାରରେ ରହିଛୁ।
ଆଚ୍ଛା, କିଛି ଅଭିଯୋଗ କରିଥିଲେ ଆପଣ କୋଉଠି?
ହଁ, ମ୍ୟୁନିସିପାଲିଟିରେ ଯାଇକି ଅଭିଯୋଗ କରିଥିଲୁ। ଆମର ଏଠିକି ଆସିଥିଲେ ଯେଉଁ ମ୍ୟୁନିସିପାଲିଟିର ଯେତେବେଳେ ଯିଏ ଆସୁଛନ୍ତି ଆମେ ତାଙ୍କୁ ବି ବାରମ୍ବାର କୁହାହେଇଛି। ଯେଉଁମାନେ ଲାଇଟ୍ ଲଗାଇବାକୁ ଆସୁଛନ୍ତି ତାଙ୍କୁ ବି ଆମେ ବାରମ୍ବାର କହିଛୁ ନା ନୂଆ ଲାଇଟ୍ ଆସିନି, ଆସିଲେ ଲଗା ହେବ ଏମିତି।
ଏଠି ସନ୍ଧ୍ୟା ହେଲେ ମାଡ଼ି ଆସେ ଅନ୍ଧକାରର କାଳ ଭୈରବୀ। ଘରୁ ବାହାରିବା ପାଇଁ ମଣିଷ ଏଠି ନାନାଦି ଭୟରେ ଆତଙ୍କିତ ହୋଇଉଠେ। ଗୋଟିଏ ପଟେ କରୋନା ମହାମାରୀର ଆତଙ୍କ ତ ଅନ୍ୟପଟେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଅନ୍ଧକାରର ଭୟ। ଦିନ ରାତି ଏଠି ସାହି ପଡ଼ିଶା ଆତଙ୍କିତ ଅବସ୍ଥାରେ। ଏଭଳି ଅଭିଯୋଗ ଆଣିଛନ୍ତି ସତ୍ୟନଗର ବାସିନ୍ଦା।
ଯୋଗ।
3-4 ବର୍ଷ ହେଲା ଏଠି ସବୁ କେଉଁଠି ଗୋଟିଏ ଅଛି ତ କେଉଁଠି ନାହିଁ, ଜଳିଲା ଫେର ଲିଭି ଯାଉଛି, ଏମିତି ସବୁ ହୁଏ। ଆପଣ ଅଧିକାଂଶ ଜାଗାରେ ନାହିଁ, ସେପଟରେ ତଳ ସାଇଡ଼୍ରେ ଲାଇଟ୍ ଫାଇଟ୍ ନାହିଁ ମୋଟେ, ଆଉ ଏପଟରେ ଏଇ ଗୋଟେ ଦୁଇଟା ଜଳୁଛି, ଫେର କେତେବେଳେ ସେ ଲିଭିଯିବ, ଫେର ଏଇଭଳି ଅବ୍ୟବସ୍ଥା ଭିତରେ ଚାଲିଛି। ଆଉ
ଆଉ କ'ଣ ସମସ୍ୟା ରହିଛି ସାହିରେ ଆଜ୍ଞା?
ସମସ୍ୟା ଗୋଟେ ଇଏ ତ ଲାଇଟ୍ ସମସ୍ୟା, ତାପରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଡ୍ରେନେଜ୍ ସିଷ୍ଟମ୍ ନାହିଁ, ବର୍ଷା ଦିନେ ଯେଉଁ ପାଣି ସବୁ ଭିତରେ ଘର ଭିତରେ ପଶି ଯାଉଛି, କେଉଁଠି କେଉଁଠି ଇଏ ନାହିଁ, ସବୁ ମାନେ ବଡ଼ ଅସୁବିଧା। ଡ୍ରେନ୍ଟା ହେଉଛି ଗୋଟେ ବେୟାର ନେସେସିଟି ଏ ସାହି ପାଇଁ। ତେଣୁ ଏଠି ଆମର ଯିଏ ଅଛନ୍ତି ମାନେ ନିର୍ବାଚିତ ପ୍ରତିନିଧି, ଆମେ ତାଙ୍କୁ ବାରମ୍ବାର ସେଇ କଥା କହିଛୁ ଯେ ତୁମେ ଯେତେ ଶୀଘ୍ର ପାର ଟିକେ ଯେଉଁଠି ରାସ୍ତା କେଉଁଠି ଖଣ୍ଡେ କେଉଁଠି ଜଏଣ୍ଟ କର, ଡ୍ରେନ୍ଟା କର, ଏଇଟା ହେଉଛି ମାନେ ଲୋକମାନଙ୍କର ନିହାତି ଆବଶ୍ୟକ। ତେଣୁ ଏଇଟାକୁ ତୁମେ ଲାଇଟ୍ଟା ଦିଅ, ଏଇ ଯେଉଁ ଆବଶ୍ୟକତା ଗୁଡ଼ା ପୂରଣ କର, ତାପରେ ଅନ୍ୟାନ୍ୟ ଯେଉଁ ମାନେ ସାଂସ୍କୃତିକ ଜିନିଷ ଅଛି ଯାହା ସବୁ ଅଛି ତାକୁ ତୁମେ ଦେଖିବ। କିନ୍ତୁ ସେମାନେ ହଁ ହଁ ମାରିକି ଯାଉଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଏଇଟା ହେଉଛି ବଡ଼ ସମସ୍ୟା। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ନିଜେ ବ୍ୟକ୍ତିଗତ ଭାବେ ମ୍ୟୁନିସିପାଲିଟିକି ଯାଇଥିଲି, ଏଇ ଯେଉଁ ଆପଣଙ୍କର ଅଳିଆ ଗୋଟା ଗାଡ଼ି ଆସିବା କଥା, ମୁଁ ନିଜେ ଯାଇ କହିଥିଲି, ସେ ପଣ୍ଡାବାବୁଙ୍କୁ ଅନ୍ୟମାନଙ୍କୁ ସବୁ କହିଥିଲି।
ଆଚ୍ଛା,
ସେ କହିଲେ ସାର୍ ଆମର ଡ୍ରାଇଭର ନାହାନ୍ତି, ଡ୍ରାଇଭର ଗଲେ ଯିବ। ଏବଂ ତାପରେ ମଧ୍ୟ ଆମେ କହିଲୁ, କହିଲେ ନା ସାର୍ ସେ ଯିବେ, ସବୁ ଯିଏ ଆସିଲେ ସୁପରଭାଇଜର ସେ କହିଲେ ହଁ ଯିବେ। ମାନେ ସେ ଅଳିଆ ଗୋଟା ଗାଡ଼ି ଏପର୍ଯ୍ୟନ୍ତ ଏ ଲାଇନ୍ରେ ମୋଟେ ନାହିଁ, ମ୍ୟୁନିସିପାଲିଟିର ସବୁଆଡ଼େ ବୁଲୁଛି, କିନ୍ତୁ ଏ ସାହିକି ମୋଟେ ଆସିନି। ଏଇଟା ଗୋଟେ ବଡ଼ କଥା। ମୁଁ ନିଜେ ସେଟାକୁ ନାଇଁ ଯାଇକି ତାଙ୍କୁ କହିକି ଆସିଥିଲି।
ଅନ୍ଧକାର ଯୋଗୁଁ ପରସ୍ପରର ମୁହଁ ଦେଖିବାଟି କାଠିକର ପାଠ। ସାହିର ଆରମ୍ଭରୁ ଶେଷ ଯାଏଁ ରାସ୍ତାରେ ଖୁଣ୍ଟ ତ ପଡ଼ିଛି, କିନ୍ତୁ ଆଲୋକର କୌଣସି ବ୍ୟବସ୍ଥା ନାହିଁ। ଅନେକ ଥର ଚୋରଙ୍କ ସାମ୍ନା କରିବାକୁ ମଧ୍ୟ ପଡ଼ିଛି। ଖାଲି ଏତିକି ନୁହେଁ, ଡ୍ରେନେଜ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଘରର ସମସ୍ତ ଆବର୍ଜନା ମଇଳା ପାଣି ରାସ୍ତା ଉପରେ ମାଡ଼ିବାରେ ଲାଗିଛି। ଏନେଇ ଅନେକ ଅଭିଯୋଗ କରି ଆସୁଥିଲେ ମଧ୍ୟ ପୌର ପରିଷଦ ଓ ସ୍ଥାନୀୟ କାଉନସିଲର କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସତ୍ୟନଗରବାସୀ।
ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ପାଇଁ ବି ଆସିଥିଲେ। ମୁଁ ତାଙ୍କୁ ନିଜେ ବାରମ୍ବାର କହିଲି, କହିଲେ ହଁ ଆମେ ଏଇଟା ଲଗେଇଦେବା, ଆମର ଏଇଟା ଚାରି ଛକ ରାସ୍ତା, ଆମ ଚାରିଆଡ଼କୁ ସୁବିଧା ଅଛି। କିନ୍ତୁ କେହି ଆମ କଥା ଶୁଣିବାର ନାହିଁ, ଖାଲି ହଁ ହଁ ମାରିଦେଇକି ତାଙ୍କ ରାସ୍ତାରେ ହେଇଛନ୍ତି।
ଆପଣଙ୍କ ସ୍ଥାନୀୟ କାଉନସିଲରଙ୍କର କ'ଣ ରହିଛି ପ୍ରତିକ୍ରିୟା?
ସ୍ଥାନୀୟ କାଉନସିଲରକୁ କହି କହି ବି ସେ ତ ଆମର ତ କାଉନସିଲର ଯେତେବେଳେ କଣ୍ଢେଇ ଥିଲା ଆମର ଏଇଠି ଯାହା ଯେମିତି ଆମେ ଚଳୁଥିଲେ, ସିଏ ଗଲା ପାଖରୁ ଆମର ଯେଉଁ ନୂଆ କାଉନସିଲର ଯିଏ ହେଲା, ସିଏ ତ ମାନେ ଦିନେ ଆମେ କାଉନସିଲର ବୋଲି ଆମ ସାଇକି ଆସିଛି ବୋଲି ଆମେ ଜାଣିନୁ।
କ'ଣ ତାଙ୍କ ନାଁ ଆଜ୍ଞା?
ତାଙ୍କ ନାଁ ହେଉଛି ଇନ୍ଦୁମତୀ ବେହେରା ପରା।
ଦୀର୍ଘ 4 ବର୍ଷ ହେଇଗଲାଣି, ଯଦି ଏମିତି ଆପଣଙ୍କର ଫୁଲଫିଲ୍ ନ ହୁଏ ତାହେଲେ କ'ଣ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ମାନେ ବାଧ୍ୟ ହେଇକି ଆମେ ସେତେବେଳକୁ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ?
ପ୍ରଶ୍ନ ଉଠୁଛି, ଏ ସତ୍ୟନଗରବାସୀଙ୍କୁ ପୌର ପ୍ରଶାସନର ଏତେ ଅବହେଳା କାହିଁକି? ଆଗାମୀ ଦିନ ଭିତରେ ଯଥାଶୀଘ୍ର ସାହିରେ ଷ୍ଟ୍ରିଟ୍ ଲାଇଟ୍ ଓ ଡ୍ରେନେଜ ବ୍ୟବସ୍ଥା ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସତ୍ୟନଗରବାସୀ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।